ଓଡ଼ିଶା ପ୍ଲସ୍ ଖବର ହିଁ।
ସ୍ଥାନୀୟ ଔଷଧୀୟ ଉଦ୍ୟାନଠାରେ ଜିଲ୍ଲାପାଳଙ୍କ ଦ୍ୱାରା ଚାରା ବିତରଣ ଯାନ ଉଦ୍ଘାଟିତ ହୋଇଯାଇଛି। ଢେଙ୍କାନାଳ ସହରସ୍ଥ ମହିଷାପାଟର ସ୍ଥାନୀୟ ଔଷଧୀୟ ଉଦ୍ୟାନଠାରେ ଜିଲ୍ଲାପାଳଙ୍କ ଦ୍ୱାରା ଚାରା ବିତରଣ ଯାନ ଉଦ୍ଘାଟିତ ହୋଇଯାଇଛି। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ବିଭାଗ, ଓଡ଼ିଶା ସରକାର, ଢେଙ୍କାନାଳ ବନ ବିଭାଗ ପକ୍ଷରୁ ଏହା କରାଯାଇଛି। ମାତ୍ର 1 ଟଙ୍କା ବିନିମୟରେ ଆଧାର କାର୍ଡ଼ ଦେଖାଇ ଚାରା ନେଇପାରିବେ। ଜିଲ୍ଲାରେ 7 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ବିତରଣ କରାଯିବ ନେଇ ଅତିଥିମାନେ ସୂଚନା ଦେଇଥିଲା ବେଳେ ବନଖଣ୍ଡ ଅଧିକାରୀ, ଏସ୍ପି ଏବଂ ବନ ବିଭାଗ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।